ବନ୍ଦେ ମାତରମ୍। ପିଲାମାନେ, ତୁମେମାନେ ଜାଣିଥିବ, ଏହି ସାରା ସଂସାର ଶସ୍ୟ ଶ୍ୟାମଳାରେ ଭରପୁର। ଏହାକୁ ଶସ୍ୟ ଶ୍ୟାମଳାରେ ଭରପୁର କରିବାରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ହେଉଛି କୃଷକ। କୃଷକ ତା'ର କଠିନ ପରିଶ୍ରମ ବଳରେ ସାରା ଜଗତକୁ ଖାଦ୍ୟଦ୍ରବ୍ୟ ଯୋଗାଉଛି। ସେ ଏହି ସଂସାରକୁ ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳୁଛି। ତାହେଲେ ଆଜି ତୁମ ଅଷ୍ଟମ ଶ୍ରେଣୀ ସଂସ୍କୃତ ପୁସ୍ତକର ଗୋଟିଏ ପାଠ ପଢ଼ିବା। ପାଠଟିର ନାମ ହେଲା କୃଷକଃ। ତାହେଲେ ଆରମ୍ଭ କରିବା। ଏଷଃ ଓଡ଼ିଶା ପ୍ରଦେଶଃ। ଶସ୍ୟଶ୍ୟାମଳକ୍ଷେତ୍ରାଣାं ସୌନ୍ଦର୍ଯ୍ୟम् ଏତत् ପ୍ରଦେଶं ମଣ୍ଡୟତି। ଏତସ୍ୟାः ଶ୍ୟାମଲତାୟାः ମୂलं କୃଷକସ୍ୟ ଶ୍ରମः ଏବ। ପ୍ରାୟତଃ ପ୍ରତିଶତम् 80 ଜନାः କୃଷିଦ୍ୱାରା ଜୀବन्ति। ବହବଃ ନଦ୍ୟଃ अस्मिन् ପ୍ରଦେଶେ ପ୍ରବହन्ति। ନଦୀପ୍ରବାହାत् ଏତସ୍ୟାः ଭୂମିः ଉର୍ବରା। କୃଷକଃ ହଲେନ ଭୂମିं କର୍ଷତି। ଏତେନ ଭୂମିः ଉତ୍ପାଦନଯୋଗ୍ୟା ଭବତି। ହलं ନାମ ଲାଙ୍ଗଲम्। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ଗ, ମାଷ, କୁଲ୍ମାଷ, ଭୂଚଣକାଦୀନି ଶସ୍ୟାनि उत्पादितानि भवन्ति। धान्यम् एतस्य प्रदेशस्य प्रधानम् उत्पादनम्। अक्षयतृतीयातः एतस्मिन् प्रदेशे कृषिकार्यस्य प्रारम्भः भवति। कृषकः रौद्रतापस्य सहनं करोति। एषः श्रावणस्य वृष्टिद्वारा सिक्तः सन् कृषिकार्यं सम्पादयति। शीतकाले आलुक, वार्ताक, पलाण्डु, लशुन, हरित, मूलक, रक्तवार्ताक शाकादिभिः क्षेत्रं रमणीयं भवति। कृषकः स्वयं कष्टं करोति, पण्यद्रव्याणि विपणिम् आनयति। एतैः पण्यैः अस्माकं भोजनव्यवस्था रुचिकरी भवति। अतः एतस्मै कृषकाय नमः। ତାହେଲେ ପିଲାମାନେ, ଏଥିରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ଶବ୍ଦାର୍ଥ: ମଣ୍ଡୟତି ମଣ୍ଡନ କରେ, ବହବଃ ବହୁତ, କର୍ଷତି ଚାଷ କରେ, ମୁଦ୍ଗ ମୁଗ, ମାଷ ବିରି, କୁଲ୍ମାଷଃ କୋଳଥ, ଭୂଚଣକ ବାଦାମ, ସିକ୍ତଃ ଓଦା, ବାର୍ତ୍ତାକ ବାଇଗଣ, ପଲାଣ୍ଡୁ ପିଆଜ, ହରିତ ବନ୍ଧାକୋବି, ରକ୍ତବାର୍ତ୍ତାକ ବିଲାତି ବାଇଗଣ, ବିପଣିମ୍ ବଜାରକୁ। ତାହେଲେ ପିଲାମାନେ, ଶବ୍ଦାର୍ଥ ତ ଜାଣିଲେ, ବର୍ତ୍ତମାନ ବିଷୟଟାକୁ ଭଲ ଭାବରେ ବୁଝିନେବା। ଏଷଃ ଓଡ଼ିଶା ପ୍ରଦେଶଃ। ଏହା ହେଉଛି ଓଡ଼ିଶା ପ୍ରଦେଶ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାं ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶଂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତଗୁଡ଼ିକର ସୌନ୍ଦର୍ଯ୍ୟ ଏହି ପ୍ରଦେଶକୁ ମଣ୍ଡନ କରିଥାଏ। ଏତସ୍ୟାः ଶ୍ୟାମଲତାୟାः ମୂलं କୃଷକସ୍ୟ ଶ୍ରମः ଏବ। ଏହାର ଶ୍ୟାମଳତାର ମୂଳ, ଏହାର ସବୁଜିମାର ମୂଳ କୃଷକର ଶ୍ରମ ହିଁ ଅଟେ। ପ୍ରାୟତଃ ପ୍ରତିଶତम् 80 ଜନାଃ କୃଷିଦ୍ୱାରା ଜୀବନ୍ତି। ପ୍ରାୟ 100ରୁ 80 ଜଣ ଲୋକ କୃଷି ଦ୍ୱାରା ଜୀବନ ଧାରଣ କରିଥାନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହୁତ ଗୁଡ଼ିଏ ନଦୀ ଏହି ପ୍ରଦେଶରେ ପ୍ରବାହିତ ହେଉଅଛି। ନଦୀ ପ୍ରବାହାଦ୍ ଏତସ୍ୟାः ଭୂମିଃ ଉର୍ବରା। ନଦୀ ପ୍ରବାହ ଯୋଗୁଁ ଏହାର ଭୂମି ଉର୍ବର ଅଟେ। କୃଷକଃ ହଲେନ ଭୂମିଂ କର୍ଷତି। କୃଷକ ହଳ ଦ୍ୱାରା ଭୂମିକୁ ଚାଷ କରିଥାଏ। ଏତେନ ଭୂମିଃ ଉତ୍ପାଦନଯୋଗ୍ୟା ଭବତି। ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୋଇଥାଏ। ହଲಂ ନାମ ଲାଙ୍ଗଲମ୍। ହଳ ଅର୍ଥ ଲଙ୍ଗଳ। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ଗ, ମାଷ, କୁଲ୍ମାଷ। ଏହି କୃଷିକ୍ଷେତ୍ରରୁ ଧାନ, ମୁଗ, ବିରି, କୋଳଥ, ଭୂଚଣକାଦୀନି ଏବଂ ବାଦାମ ପ୍ରଭୃତି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ପ୍ରଭୃତି ଶସ୍ୟଗୁଡ଼ିକ ଉତ୍ପାଦିତ ହୋଇଥାଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟାରୁ ଏହି ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। କୃଷକଃ ରୌଦ୍ରତାପସ୍ୟ ସହନಂ କରୋତି। କୃଷକ ରୌଦ୍ରତାପର ମାନେ ସୂର୍ଯ୍ୟଙ୍କର ଯେଉଁ ଖରା ତାହାକୁ ସହନ କରିଥାଏ। ଏଷଃ ଶ୍ରାବଣସ୍ୟ ବୃଷ୍ଟିଦ୍ୱାରା ସିକ୍ତଃ ସନ୍। ଏଷଃ ମାନେ ଏହି କୃଷକ ଶ୍ରାବଣର ବୃଷ୍ଟି ଦ୍ୱାରା ଓଦା ହୋଇ କୃଷିକାର୍ଯ୍ୟಂ ସମ୍ପାଦୟତି, କୃଷି କାର୍ଯ୍ୟ ସମ୍ପାଦନ କରିଥାଏ। ମାନେ ଯେତେ ବର୍ଷା ହେଲେ ବି କୃଷକ ତାର କୃଷି କାର୍ଯ୍ୟକୁ କରିଥାଏ। ଶୀତକାଲେ ଆଲୁକ, ବାର୍ତ୍ତାକ, ପଲାଣ୍ଡ, ଲସୁନ, ହରିତ, ମୂଲକ, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। ଶୀତକାଳେ, ଶୀତ ସମୟରେ, ଶୀତ ଋତୁରେ ଆଳୁ, ବାଇଗଣ, ପିଆଜ, ରସୁଣ, ବନ୍ଧାକୋବି, ମୂଳା ଏବଂ ରକ୍ତବାର୍ତ୍ତାକ ମାନେ ବିଲାତି ବାଇଗଣ ଇତ୍ୟାଦି ପନିପରିବା ଦ୍ୱାରା କ୍ଷେତ୍ର ଅତ୍ୟନ୍ତ ସୁନ୍ଦର ଦେଖାଯାଏ। କୃଷକଃ ସ୍ୱୟଂ କଷ୍ଟं କରୋତି। କୃଷକ ନିଜେ କଷ୍ଟ କରିଥାଏ। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ବିକ୍ରିଯୋଗ୍ୟ ଜିନିଷ ବଜାରକୁ ଆଣିଥାଏ। ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି ସାମଗ୍ରୀ ଗୁଡ଼ିକ ଦ୍ୱାରା ଆମର ଭୋଜନ ବ୍ୟବସ୍ଥା ସ୍ୱାଦିଷ୍ଟ ହୋଇଥାଏ, ରୁଚିକର ହୋଇଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକଙ୍କୁ ନମସ୍କାର। ଜୟତୁ କୃଷକ, କୃଷକର ଜୟ ହେଉ। ଜୟତୁ ସୈନିକଃ, ସୈନିକର ଜୟ ହେଉ। ତ ପିଲାମାନେ, ଆଜି ପାଠଟିକୁ ତ ପଢ଼ିଲେ, ଆଉ ତୁମେମାନେ ନିଶ୍ଚୟ ଭଲ ଭାବରେ ବୁଝିଥିବ ବୋଲି ମୋର ବିଶ୍ୱାସ। ଆଉ ଯଦି ତୁମମାନଙ୍କର କୌଣସି ଯଦି ଡାଉଟ୍ ରହିଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ସେଇ ଡାଉଟ୍କୁ ପଚାରିପାର ଏବଂ ଭିଡ଼ିଓଟି କେମିତି ଲାଗିଲା ତୁମେମାନେ ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିଦେବ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ସେମାନେ ଏହାକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।